ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଷ୍ପଲତା ସ୍ୱାଗତ କରୁଛି ମୋର କୁକିଂ ଚ୍ୟାନେଲ୍ ପୁଷ୍ପ ହାଣ୍ଡିଶାଳକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଆଜି ବନେଇବାକୁ ଯାଉଛି ଟମାଟୋ ବରା। ଆପଣମାନେ ଦହିବରା କିମ୍ବା ସାମ୍ବର ବରା ଖାଇଥିବେ, ଟମାଟୋ ବରା ବି ନିଶ୍ଚୟ ଥରେ ବନାଇ ଦେଖନ୍ତୁ, ଏହା ଭଲ ଲାଗେ। ଏହା କିପରି ପ୍ରସ୍ତୁତ ହୁଏ ଏବଂ ଏହା ପାଇଁ କ'ଣ ସବୁ ଆବଶ୍ୟକ, ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଟମାଟୋ ବରା ପାଇଁ ମୁଁ ନେଇଛି ଅଧ କିଲୋ ବିରି। ତାକୁ 4 ଘଣ୍ଟା ପୂର୍ବରୁ ମୁଁ ବତୁରେଇକି ରଖିଥିଲି। ଏବେ ଅଧଘଣ୍ଟା ପୂର୍ବରୁ ମୁଁ ବାଟିକି ରଖିଛି। ଟମାଟୋ 7ଟି ନେଇଛି, ଅଦା କିଛି କୋରିକି ରଖିଛି, ପିଆଜ ଆଉ କଞ୍ଚା ଲଙ୍କା ଛୋଟ ଛୋଟ କରି କାଟିକି ରଖିଛି, ଆଉ କିଛି ଭୃସଙ୍ଗା ପତ୍ର, ତାକୁ ମଧ୍ୟ ମୁଁ ଛୋଟ ଛୋଟ କରି କାଟିକି ରଖିଛି। ମୁଁ ସୁଜି 3 ଚାମଚ ନେଇଛି। ବିରିରେ ଆମେ ଏଟାକୁ ପକେଇଦେବା, କାହିଁକିନା ବିରିରେ ପକେଇଲେ ଆର କୁରକୁରାପଣଟା ଆସିବ। ମୁଁ ବିରିରେ ପକେଇ ଆକୁ ଘାଣ୍ଟି ଦେବି। ଏଇଟା ଭଲ ଭାବେ ଘାଣ୍ଟି ହେଇଯାଇଛି। ତାପରେ ମୁଁ ପିଆଜ, କଞ୍ଚା ଲଙ୍କା ଏଥିରେ ପକେଇଦେବି। ତାପରେ ଅଦା, ଛୋଟ ଛୋଟ କୋରା ହେଇଥିବା ଅଦା, ତାପରେ ଭୃସଙ୍ଗା ପତ୍ର, ଭଲ ଭାବେ ଆକୁ ଘାଣ୍ଟି ଦେବା। ବିରିଟା ମଧ୍ୟ ଆମର ନରମ ହେଇଯାଇଛି ବଟାଟା। ମୁଁ ଗ୍ୟାସରେ ପାଣି ବସେଇ ଦେଇଛି। ଆମେ ଏବେ ଟମାଟୋଟା ସିଝେଇ ଦେବା। ଟମାଟୋ ପକେଇ ଦଉଛି। ତାପରେ ଲୁଣ ଗୋଟେ ସ୍ପୁନ୍ ପକେଇବା। ଆମେ 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମ ଟମାଟୋଟା 5 ମିନିଟ୍ ସିଝି ଯାଇଛି। ଆମେ ଏବେ ଗ୍ରାଇଣ୍ଡର ଜାରକୁ କାଢ଼ି ନେବା। କାଢ଼ିକି ଆକୁ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଆମର ଟମାଟୋଟା ବଟା ହେଇଯାଇଛି। ଏବେ ଟମାଟୋଟାକୁ ଆମେ ଫୁଟଣ କରିବା। ଏବେ ଆମେ କରେଇ ବସେଇ ଦେଇଛି ମୁଁ। ଫୁଟଣ ଆମେ ପ୍ରସ୍ତୁତ କରିବା। ଏଥିପାଇଁ ମୁଁ ତେଲ 3 ଚାମଚ ପକେଇ, ସୋରିଷ ତେଲ, ଶୁଖିଲା ଲଙ୍କା ଆଉ ପଞ୍ଚୁ ଫୁଟଣ। ଏବେ ଆମ ପଞ୍ଚୁ ଫୁଟଣ ଫୁଟି ଆସିଛି। ଆମେ ଅଦା ଆଉ ରସୁଣ କଟାକୁ ପକେଇବା। ଏବେ ଅଦା ରସୁଣଟା ଆମର ହେଇଯାଇଛି। କାଟିକି ରଖିଥିବା ପିଆଜ, ଭୃସଙ୍ଗା ପତ୍ର, କଞ୍ଚା ଲଙ୍କା ଏବେ ଆମେ ପକେଇବା। ଏବେ ଆମ ଅଦା, ରସୁଣ, ପିଆଜ ଭଲ ଭାବେ ହେଇଯାଇଛି। ଆମେ ଏଇଥିରେ ଟମାଟୋ ବଟାଟାକୁ ପକେଇବା। ମୁଁ ଟମାଟୋ ସିଝାରେ ଲୁଣ ସ୍ପୁନଟେ ପକେଇଥିଲି, ଏଇଥିରେ ମୁଁ ଗୋଟେ ସ୍ପୁନ ପକେଇବି। ହଳଦୀ ଗୁଣ୍ଡ ନେଇଛି 1 ସ୍ପୁନ, ଲଙ୍କା ପାଉଡର ନେଇଛି ମୁଁ 1 ସ୍ପୁନ। ତାପରେ ଟିକେ ଚିନି 2 ସ୍ପୁନ ନେଇଛି। ଏବେ ଆମ ଟମାଟୋଟା ହେଇଯାଇଛି। ଆମେ ଗ୍ୟାସଟାକୁ ବନ୍ଦ କରିଦେବା। ମୁଁ କରେଇକି ବସେଇ ଦେଇଛି ଗ୍ୟାସରେ, ତେଲ ପକେଇ ଦେଇଛି, ଦେଖୁଥିବେ। ଆଉ ତେଲ ମଧ୍ୟ ଗରମ ହେଇଯାଇଛି। ଏବେ ଆମେ ବରାଟାକୁ ଛାଣିଦେବା। ଏଟାକୁ ଓଲଟେଇ ଦେବା। ଆମର ଏଇ ପଟଟା ହେଇ ଆସିଛି ଅଧା, ତାପରେ ଆମେ ଓଲଟେଇ ନେବା।
ଦେଖନ୍ତୁ, ବରାଟା ଭଲ ଭାବେ ହେଇସାରିଛି। ଏବେ ଆମେ ପ୍ଲେଟକୁ ବାହାର କରିଦେବା। ଏଇଥିରେ ମୁଁ ପାଣି ନେଇଛି, ବରାଟାକୁ ଏଇଥିରେ ପକାଇଦେବା, କାହିଁକିନା ବରାଟା ଟିକେ ନରମ ହେଲେ ଆମେ ଟମାଟୋରେ ପକାଇବା। ଏବେ ଆମେ ବରାଟାକୁ ପାଣିରୁ ବାହାର କରି ଆମେ ଟମାଟୋରେ ପକାଇବା। ସବୁ ଏହି ପ୍ରକାର ବରା ଯାକ ଛାଣି ଏମିତି ପାଣିରେ ବୁଡ଼େଇ ଟମାଟୋରେ ପକାଇବା। ଏବେ ଆମ ପ୍ରସ୍ତୁତ ହେଇଯାଇଛି ଟମାଟୋ ବରା।
ଯଦି ମୋର ଏଇ ରେସିପି ଆପଣଙ୍କୁ ଭଲ ଲାଗିଲା, ତଳେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଏବଂ ଏଇ ପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋର ଏ ଚ୍ୟାନେଲ ପୁଷ୍ପ ହାଣ୍ଡିଶାଳକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ମୋତେ ବହୁତ ପ୍ରୋତ୍ସାହନ ମିଳେ ଏବଂ ଆପଣଙ୍କ ପାଇଁ ନୂଆ ନୂଆ ରେସିପି ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ଧନ୍ୟବାଦ। ଆପଣଙ୍କ ସହିତ ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।